ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଚାଲିଥିଲା ଜୁଆ ଖେଳ, ମାଡ଼ି ବସିଲା ପୋଲିସ। ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ାଉ ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା କରପଡ଼ା ନିକଟ ଜଙ୍ଗଲରେ ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କାର ଜୁଆ ଆଡ୍ଡା ଚାଲିଥିଲା। ଜୁଆଡ଼ିମାନେ ନିଜର ରାଜ ଜମାଉଥିଲେ ସେ ଜଙ୍ଗଲରେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟା ସମୟରେ ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସ୍ୱତନ୍ତ୍ର ଟିମ୍ ସହିତ ଦିଗପହଣ୍ଡି ପୋଲିସ ପକ୍ଷରୁ ମିଳିତ ଭାବରେ ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 26 ଜଣ ଜୁଆଡ଼ିଙ୍କ ସହିତ ଗୋଟିଏ କାର ଏବଂ 10ଟି ବାଇକ୍ ଜବତ କରିବା ସହିତ ନଗଦ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ଏହା ସହିତ 32ଟି ସ୍ମାର୍ଟଫୋନ୍, ତାସ ମୁଠା ଏବଂ ନାମୀ ଦାମୀ ହାତ ଘଣ୍ଟା ସହିତ ଅନେକ ନାମୀ ଦାମୀ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି 26 ଜଣ ଜୁଆଡ଼ି ଏବଂ 9 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଲାଗିଛି ପୋଲିସ ହାତରେ। ଏହାକୁ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି। ଦିଗପହଣ୍ଡି ଥାନା ଜରପଡ଼ା ନିକଟ ଜଙ୍ଗଲରେ ଦୀର୍ଘ ଦିନ ଧରି ଇଏ କୋଟି କୋଟି ଟଙ୍କାର ଜୁଆ ଆଡ୍ଡା ଚାଲିଥିଲା। ଅନେକ ଜୁଆଡ଼ି ଆସୁଥିଲେ, ଜଙ୍ଗଲରେ ନିଜର ପସରା ମେଲାଉଥିଲେ ଏବଂ କୋଟି କୋଟି ଟଙ୍କାର କାରବାର ମଧ୍ୟ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇଛି ପୋଲିସ, ଚଢ଼ାଉ କରିଥିଲା ଏବଂ ସନ୍ଧ୍ୟା ସମୟରେ ପୋଲିସର ଇଏ ଚଢ଼ାଉ ଦେଖି ଜୁଆଡ଼ିମାନେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରି ପ୍ଲାନ୍ଡ ତରିକାରେ ଆମେ କହିପାରିବା ପୋଲିସ ପକ୍ଷରୁ ଗୋଟିଏ ଚଢ଼ାଉ କରାଯାଇଥିଲା, ଯାହାଫଳରେ ଆପଣ ଦେଖିପାରୁଥିବେ 9 ଲକ୍ଷ ଟଙ୍କା କ୍ୟାସ୍ ଏବଂ ଅନେକ ମୋବାଇଲ, ଏହା ସହିତ ହାତ ଘଣ୍ଟା ଯାହାକି ନାମୀ ଦାମୀ କମ୍ପାନୀର ଏବଂ ଘଣ୍ଟା ଗୁଡ଼ିକର ମୂଲ୍ୟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ତରଫରୁ ଯାହା ଅନୁମାନ କରାଯାଉଛି। ସେଠାରେ ପୋଲିସ ଚଢ଼ାଉ କରି ଏସବୁକୁ ଜବତ କରିଛି ଏବଂ ବଡ଼ କଥା ହେଉଛି 26 ଜଣ ଜୁଆଡ଼ି ଏକା ସାଙ୍ଗରେ ଧରାପଡ଼ିଛନ୍ତି ପୋଲିସର ହାତରେ। 10ଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି ଏବଂ ଘଟଣାସ୍ଥଳରୁ 9 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଦୀର୍ଘ ଦିନ ଧରି ସେ ଜଙ୍ଗଲରେ ଜୁଆ ଖେଳ ଚାଲିଥିଲା ବୋଲି ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା ଏବଂ ୟାଙ୍କ ସ୍କାନରରେ ଆଉ କିଏ କିଏ ଅଛନ୍ତି ଏବଂ ଟିମ୍ କେତେ ବଡ଼, ପୋଲିସ ମଧ୍ୟ ତାକୁ ନେଇ ବର୍ତ୍ତମାନ ତନାଘନା ଚଳାଇଛି। କାରଣ ଗୋଟିଏ ବଡ଼ ଘଟଣା ଆମେ କହିପାରିବା ଦିଗପହଣ୍ଡି ପୋଲିସକୁ ବା ସଫଳତା ମିଳିଛି, କାରଣ 26 ଜଣ ଜୁଆଡ଼ିଙ୍କୁ ଏକାଠି ଜବତ କରିଛି ପୋଲିସ, ଏକାଠି ଧରିଛି ପୋଲିସ। ଏହା ସହିତ ଅନେକ ଟଙ୍କା, ମୋବାଇଲ, ସୁନା ଗହଣା ସହିତ ଘଣ୍ଟା ଗୁଡ଼ିକୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇଛି। ସମସ୍ତ ଜୁଆଡ଼ିଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଥିବାର ଯାହା ସୂଚନା ରହୁଛି। ରାଜ୍ୟରେ ଅନେକ ସ୍ଥାନରୁ ଦର୍ଶକ ବନ୍ଧୁ ଏ ଚିତ୍ର ଆସୁଛି ଅନେକ ସମୟରେ ଯେ ଜୁଆ ଖେଳ ଉପରେ ପୋଲିସର ଅତର୍କିତ ଚଢ଼ାଉ, ଅନେକ ଜୁଆଡ଼ିଙ୍କୁ ଗିରଫ କରାଯାଉଛି। କିନ୍ତୁ ଇଏ ଘଟଣା ଏଥିପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି ଯେ 9 ଲକ୍ଷ ଟଙ୍କା କ୍ୟାସ୍ ପୋଲିସ ଜବତ କରୁଛି ଏବଂ ଏକା ସାଙ୍ଗରେ 26 ଜଣ ଜୁଆଡ଼ି, ଗୋଟିଏ ବଡ଼ ଟିମ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ବୋଲି ଯାହା କୁହାଯାଉଛି। ସେଥିପାଇଁ ଗୋଟିଏ ବଡ଼ ସଫଳତା ଦିଗପହଣ୍ଡି ପୋଲିସ ପାଇଁ ବୋଲି ଆମେ କହି ରଖୁଛୁ, କାରଣ 9ଟି ବାଇକ୍ ସହିତ 26 ଜଣ ଜୁଆଡ଼ି ଏବଂ ଲକ୍ଷ ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ତେବେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାଳୁଚରଣ। କାଳୁଚରଣ, 26 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ, ଯାହା ବର୍ତ୍ତମାନ ସମୟର ଆମେ କହିପାରିବା ବଡ଼ ଖବର ଯେ 26 ଜଣ ଜୁଆଡ଼ି ଏକା ସାଙ୍ଗରେ ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେବେ ଅଧିକ ଅପଡେଟ୍ କ'ଣ ଏ ଘଟଣାକୁ ନେଇ, ପୋଲିସ କିଭଳି ଭାବରେ ଏହାର ସନ୍ଧାନ ପାଇଥିଲା ଏବଂ କେତେ ଦିନ ଧରି ସେ ଜଙ୍ଗଲରେ ଜୁଆ ଖେଳ ଚାଲିଥିଲା?
ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପୋଲିସ ରହିଛି, ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଯୋଉ ରହିଛନ୍ତି ଏବଂ ଦିଗପହଣ୍ଡି ପୋଲିସ ର ଗୋଟିଏ ଟିମ୍, ଦୁଇଟି ଟିମ୍ ଗଠନ କରି ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ରହିଛି କରପଡା ଗାଁ ରହିଛି, କରପଡା ଗାଁ ନିକଟ ଏକ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲରେ ଦୀର୍ଘ ବର୍ଷ ଧରି ଯୋଉ ଜୁଆଡି ମାନେ ଜୁଆ ପକାଉଥିଲେ। ତେବେ କେବଳ ଗଞ୍ଜାମ ନୁହଁ, ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ଯୋଉମାନେ ଜୁଆଡି ମାନେ ରହିଥିଲେ ସେମାନେ ମଧ୍ୟ ସାମିଲ ହଉଥିଲେ। ତେଣୁକରି ସେ ଜୁଆଡି ମାନଙ୍କୁ କାବୁ କରିବା ପାଇଁ ଦିଗପହଣ୍ଡି ପୋଲିସ ଏବଂ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଭାବେ ଏ ଯୋଉ ରହିଛି ଟିମ୍ ରହିଛନ୍ତି, ସେ ଟିମ୍ ଖବର ପ୍ରକାରେ କାଲି ସନ୍ଧ୍ୟା ସମୟରେ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢାଉ କରିଥିଲେ। ତେବେ ଯେତେବେଳେ ଅତର୍କିତ ଭାବେ ଚଢାଉ କରିଥିଲେ, କିଛି ଜୁଆଡି ପଳେଇବାରେ ସଫଳ ହୋଇଥିବା ବେଳେ ପାଖାପାଖି 26 ଜଣ ଜୁଆଡିକୁ ଦିଗପହଣ୍ଡି ପୋଲିସ ଗିରଫ କରିଛି। ଏବଂ ଯୋଉ ଦେଖିବା, 26 ଜଣ ଜୁଆଡିଙ୍କ ଠାରୁ 32ଟି ସ୍ମାର୍ଟଫୋନ କଥା କହିବା ଏବଂ 10ଟି ମୋଟର ସାଇକେଲ ଏବଂ ଗୋଟିଏ କାର ସହିତ ନାମୀ ଦାମୀ ସ୍ମାର୍ଟ ୱାଚ ନେଇକି ଦାମିକିଆ ୱାଚ ରହିଛି, ବ୍ୟାଗ ରହିଛି। ଦେଖିବା, କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରର ମଧ୍ୟ ଜୁଆଡି ମାନେ ଏଥିରେ ସାମିଲ ହଉଥିଲେ। ଦେଖିବା, ଆନ୍ଧ୍ରପ୍ରଦେଶର ଜୁଆଡି ମାନେ ରହୁଥିଲେ, ପୁରୀର ମଧ୍ୟ 3 ଜଣ ଜୁଆଡି ରହିଛନ୍ତି। ଏଭଳି 2ରୁ 3 ବର୍ଷ ଧରି ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଏବଂ ନୂଆଗାଁ ଥାନା ରହିଛି, ଉଭୟ ଥାନାର ଯୋଉ ମଧ୍ୟସ୍ଥି ଜାଗା ରହିଛି, ଜଙ୍ଗଲ ରହିଛି, ଓଇ ଜଙ୍ଗଲରେ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ସେମାନେ ଜୁଆ ଖେଳ କରୁଥିଲେ। ଯୋଉ ଦେଖିବା, କେବଳ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କାର ଜୁଆ ଖେଳ ଚାଲୁଥିଲା। ଯୋଉ ରହିଛି ଟୋକେନ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ, ଯୋଉ ଟୋକେନ ରହିଛି 5 ଟୋକେନ, 10 ଟୋକେନ ଏବଂ 20, 30, ଏଭଳି ଭାବେ ଯୋଉ ଲକ୍ଷ ଲକ୍ଷ ଟଙ୍କାର ଖେଳ ପଡୁଥିଲା, ଟୋକେନ ମାଧ୍ୟମରେ ଖେଳ ହଉଥିଲା ଏବଂ ନଗଦ 9,24,000 ଟଙ୍କା ମଧ୍ୟ ସେମାନଙ୍କ ଠାରୁ ଜବତ କରାଯାଇଛି। ସେମାନଙ୍କୁ ଦିଗପହଣ୍ଡି ବ୍ରହ୍ମପୁର ସ୍ପେଶାଲ ଟିମ୍ ଏବଂ ଦିଗପହଣ୍ଡି ପୋଲିସ ସେମାନଙ୍କୁ କାବୁ କରିବା ପରେ ଗିରଫ କରାଯାଇଛି। ଗିରଫ କରି ସେମାନଙ୍କୁ ଯୋଉ ରହିଛି ଦିଗପହଣ୍ଡି ଥାନା ରହିଛି, ଦିଗପହଣ୍ଡି ଥାନାରେ ମଧ୍ୟ ସେମାନଙ୍କୁ ରଖାଯାଇଥିଲା ଏବଂ ଦିଗପହଣ୍ଡି ଥାନାରୁ ସେମାନଙ୍କୁ କୋର୍ଟକୁ ମଧ୍ୟ ଫରୱାର୍ଡ କରାଯାଇଥିଲା ଏବଂ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ, ଯୋଉ ଦିଗପହଣ୍ଡି ସବ୍ ଜେଲ ରହିଛି, ଦିଗପହଣ୍ଡି ସବ୍ ଜେଲକୁ ମଧ୍ୟ ପଠାଯାଇଛି। ଦେଖିବା, ଏଭଳି ଘଟଣା ପରେ ଗଞ୍ଜାମ ଜିଲ୍ଲା ଏବଂ ନିକଟସ୍ଥ ଯୋଉ ରହିଛି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଏବଂ ବିଭିନ୍ନ ଜିଲ୍ଲା ରହିଛି, ସେ ଭିତରେ ଯୋଉ ଜୁଆରୀ ମାନଙ୍କ ମନରେ ମଧ୍ୟ ଛନକା ପଶିଛି। କିନ୍ତୁ ବିଭିନ୍ନ ସ୍ଥାନରେ ଯୋଉ ଏତେ ବର୍ଷ ଧରିକି ଜୁଆ ଖେଳ ଚାଲିଥିଲା, କେ ନୂଆଗାଁ ଥାନା ପୋଲିସ କେମିତି ଜାଣିପାରୁନଥିଲା? ଦିଗପହଣ୍ଡି ପୋଲିସ ମଧ୍ୟ ଜାଣିକି ଅଜଣା ହଉଥିଲା କି? ଏବଂ ଦିଗପହଣ୍ଡି ପୋଲିସ ଏବଂ କେ ନୂଆଗାଁ ପୋଲିସକୁ ମଧ୍ୟ ଏଭଳି ଜାଣିକି ଅଜଣା ହଉଥିଲେ ନା କଣ ଚାଲିଥିଲା ସେମାନଙ୍କ ମଧ୍ୟରେ?
ତେବେ କାଳୁଚରଣ, ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଆମ ପାଖରେ ଯାହା ସୂଚନା ରହୁଛି ଯେ ଦୀର୍ଘ ବର୍ଷ ହେଲାଣି ସେ ଜଙ୍ଗଲରେ ଚାଲିଥିଲା ଜୁଆ ଖେଳ, କୋଟି କୋଟି ଟଙ୍କାର ବେପାର ହଉଥିଲା, କୋଟି କୋଟି ଟଙ୍କାର ଖେଳ ଖେଳା ଯାଉଥିଲା। କିନ୍ତୁ ବର୍ତ୍ତମାନ 26 ଜଣ ଧରାଇଛନ୍ତି, ତାଙ୍କ ଲିଙ୍କରେ ଆଉ କିଏ ରହିଛନ୍ତି କି ଏବଂ ଇଏ ଗୋଷ୍ଠୀ ବା ଇଏ ଟିମ୍ କେତେ ବଡ଼, ତାକୁ ନେଇ ବର୍ତ୍ତମାନ ତନାଘନା କରିବ କି ପୋଲିସ?
ନିଶ୍ଚୟ ଭାବରେ ଦେଖନ୍ତୁ ଅଲୌକିକ, ଯୋଉ ଦେଖିବା 32ଟି ସ୍ମାର୍ଟଫୋନ ଧରାଯାଇଛି, ଗୋଟିଏ କାର ଧରାଯାଇଛି, କିନ୍ତୁ କାରଟାକୁ ଯୋଉ ରହିଛି ଦିଗପହଣ୍ଡି ପୋଲିସ ଏବଂ ବ୍ରହ୍ମପୁର ପୋଲିସ କାରକୁ ଉଦ୍ଧାର କରିପାରି ନାହାନ୍ତି। କାରଣ ଯୋଉ କାରଟି ରହିଛି, କାରକୁ ପଞ୍ଚର କରାଯାଇଛି ଏବଂ ତାର ଚାବି ମଧ୍ୟ ସେନ୍ସର ଗାଡିକି ବନ୍ଦ କରାଯାଇଛି, ତେଣୁ କାରଟି ଆସିନି। ଯୋଉ ରହିଛି 10ଟି ବାଇକ୍, 26 ଜଣଙ୍କୁ ଧରିବା ପରେ 10ଟି ବାଇକ୍ ଏବଂ ଯୋଉ ରହିଛନ୍ତି ଛିନଛତରେ କି ପଳେଇ ଯାଇଥିଲେ ଯୋଉମାନେ ଅନ୍ୟ ଜୁଆଡି ମାନେ ରହିଥିଲେ, ପାଖାପାଖି 50ରୁ 60 ଜୁଆଡି ରହିଥିବା ମଧ୍ୟ ପୋଲିସ ଅନୁମାନ କରିଛି। ଏବଂ ଯୋଉ ଦେଖିବା, ଯୋଉ ଗୋଟିଏ ବଡ ପ୍ରଶ୍ନ ହଉଛି ଯେ ଦୀର୍ଘ ବର୍ଷ ଧରି ଖେଳ ଜୁଆ ଚାଲିଥିଲା, କୋଟି କୋଟି ଟଙ୍କାର ଜୁଆ ଚାଲିଥିଲା, ପୋଲିସ ଜାଣିକି ଅଜଣା ହଉଥିଲା କି? ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ବ୍ରହ୍ମପୁର ସ୍ପେଶାଲ ଟିମ୍ କାହିଁକି ଜୁଆ ଆଡ୍ଡା ଉପରେ ଚଢାଉ କଲା? ଦିଗପହଣ୍ଡି ପୋଲିସ ଏବଂ ପାଖରେ ନିକଟରେ ରହିଛି ନୂଆଗାଁ ପୋଲିସ, ସେତେବେଳେ ନୂଆଗାଁ ପୋଲିସ ଏବଂ ଦିଗପହଣ୍ଡି ପୋଲିସ ସାମିଲ ହେଇକି କାହିଁକି ଜୁଆ ଆଡ୍ଡା ଉପରେ ଚଢାଉ କଲେନି? ତାକୁ ନେଇକି ବଡ ପ୍ରଶ୍ନବାଚୀ କରିଥିଲେ ମଧ୍ୟ କିନ୍ତୁ ବ୍ରହ୍ମପୁର ପୋଲିସ ଆଜି ଜୁଆଡି ମାନଙ୍କୁ ଧରିବାରେ ସଫଳ ହେଇଛି। ଏବଂ ଯୋଉ ଦେଖିବା ତ ନଗଦ ରାଶି ରହିଛି 9,24,000 ଉର୍ଦ୍ଧ୍ୱ ଟଙ୍କା, କିନ୍ତୁ ଅଞ୍ଚଳରେ ମଧ୍ୟ ଯାହା ସୂଚନା ମିଳୁଛି ଯେ ଉର୍ଦ୍ଧ୍ୱ ଟଙ୍କା, ଅଧିକ ଟଙ୍କା ମଧ୍ୟ ଧରାଯାଇଛି, କିନ୍ତୁ କମ ଅର୍ଥରାଶି ମଧ୍ୟ ବାହାରକୁ ପ୍ରକାଶ
ଓକେ କାଳୁଚରଣ, ଯେଉଁ 26 ଜଣ ଜୁଆଡିଙ୍କୁ ପୋଲିସ ଧରିଛି, ସେ 26 ଜଣ କେଉଁ ଅଞ୍ଚଳର? ସମସ୍ତେ ଗଞ୍ଜାମ ଜିଲ୍ଲାର ନା ବାହାରର କିଛି ଜୁଆଡି ଅଛନ୍ତି ବା ଅନ୍ତରାଜ୍ୟ ଜୁଆଡି କିଛି ସାମିଲ ହୋଇଛନ୍ତି ତାଙ୍କ ସହିତ? ଏନେଇ କିଛି ସୂଚନା?
ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବେ ମୁଁ ଆପଣଙ୍କୁ ପ୍ରଥମରୁ ଦୋହରାଉଥିଲି ଯେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଜିଲ୍ଲାର ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଦୁଇଟି ପୋଲିସ ଷ୍ଟେସନ ରହିଛି, ଯୋଉ ରହିଛି ବ୍ରହ୍ମପୁର ଜିଲ୍ଲା ଥାନା ଏବଂ ଗଞ୍ଜାମ ଜିଲ୍ଲା ଥାନା। ଉଭୟ ଜିଲ୍ଲା ଯୋଉ ରହିଛି ପୋଲିସ ଷ୍ଟେସନର ଅନେକ ଜୁଆ ସହିତ ଦେଖିବା ସାନଖେମୁଣ୍ଡି ଅଞ୍ଚଳରେ ଅଛନ୍ତି, ଚିକିଟି ଅଞ୍ଚଳରେ ଅଛନ୍ତି। କେବଳ ଯେ ଜିଲ୍ଲା ନୁହଁ, ଆପଣଙ୍କର ପୁରୀ ଜିଲ୍ଲାର ମଧ୍ୟ 3 ଜଣ ଜୁଆଡି ମଧ୍ୟ ଗିରଫ ହୋଇଛନ୍ତି, ଆନ୍ଧ୍ରପ୍ରଦେଶର ମଧ୍ୟ ଜୁଆଡି ମାନେ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଜୁଆଡି ମାନେ ଥିଲେ ଏବଂ କିଛି ଜୁଆଡି ଜାଣିପାରିବା ପରେ ସେମାନେ ନିଜର କାର ଏବଂ ବାଇକ୍ ନେଇକି ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି ଏବଂ 26 ଜଣ ଜୁଆଡିକୁ ଧରିବାରେ ମଧ୍ୟ ସଫଳ ହୋଇଛି ବ୍ରହ୍ମପୁର ପୋଲିସ।
ଓକେ, 26 ଜଣ ଜୁଆଡି ଆମେ କହିପାରିବା ପ୍ରାଥମିକ ଭାବେ ଧରା ପଡ଼ିଛନ୍ତି। ତେବେ ଆହୁରି ଅନେକ ଜୁଆଡି ଚମ୍ପଟ ମାରିଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିବ। କିନ୍ତୁ ବଡ଼ କଥା ହେଉଛି 26 ଜଣ ଜୁଆଡିଙ୍କର ବେଲ୍ ନାମଞ୍ଜୁର କରିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍ର।
बस 4 बरस का छोटा सा मोहन और उसके माता पिता आरती और मिस्टर दीक्षित, दोनों कामकाजी, जिनके पास मोहन को स्कूल भेजने और उसे समय देने की फुर्सत भी नहीं थी, लेकिन अपनी दुनिया में मोहन के लिए हमेशा मौजूद। सुबह की पहली किरण के साथ आरती मोहन को तैयार करती हैं और मिस्टर दीक्षित अपने काम की जिम्मेदारी लेकर घर से निकलते हैं।
और तभी खुलता है एक नया रास्ता।